ଖଡ଼ିଆଳ ରାଜା IT high school 1983 batch ଦ୍ୱାରା ପାଳିତ ହୋଇଯାଇଛି ବିଶ୍ୱ ବନ୍ଧୁତ୍ୱ ଦିବସ। 43 ବର୍ଷ ପରେ ମଧ୍ୟ ଅକ୍ଷୁଣ୍ଣ ରହିଛି ବନ୍ଧୁତା। ଖଡ଼ିଆଳସ୍ଥିତ ଜଙ୍ଗଲ ବିଭାଗ ନଗର ବନ ପରିସରରେ ଖଡ଼ିଆଳ ରାଜା IT high school 1983 ବ୍ୟାଚ୍ର ବନ୍ଧୁମାନଙ୍କ ଦ୍ୱାରା ବିଶ୍ୱ ବନ୍ଧୁତ୍ୱ ଦିବସ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହିତ ପାଳନ ହୋଇଯାଇଛି। 43 ବର୍ଷ ପରେ ବି ଜୀବନ୍ତ ବନ୍ଧୁତ୍ୱ। 1983 ମସିହାରେ ଏହି ବିଦ୍ୟାଳୟରୁ ପାଠ ପଢ଼ି ବାହାରିଥିବା 400ରୁ ଉର୍ଦ୍ଧ୍ୱ ବନ୍ଧୁ ଆଜି ବି ନିଜ ନିଜ କର୍ମକ୍ଷେତ୍ରରେ ଥାଇ ପରସ୍ପର ସହ ସମ୍ପର୍କ ବଜାୟ ରଖିଛନ୍ତି। ବିଶ୍ୱ ବନ୍ଧୁତ୍ୱ ଦିବସ ଅବସରରେ ସେମାନେ ଏକାଠି ହୋଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଏହି ଅବସରରେ 1983 ବ୍ୟାଚ୍ର ଅଜିତ କୁମାର ପ୍ରଧାନ, ପ୍ରଦୀପ କୁମାର ଦଣ୍ଡସେନା, ପବିତ୍ର କୁମାର ପ୍ରଧାନ, ଡକ୍ଟର ଆଦିତ୍ୟ କୁମାର ଯୋଶୀ, ପ୍ରତାପ କେଶରୀ ପଟ୍ଟନାୟକ, ବିଜୟ କୁମାର ସହିସ, ପ୍ରଶାନ୍ତ କୁମାର ପଣ୍ଡା, ନରେନ୍ଦ୍ର କୁମାର ବେହେରା, ଦେବେଶ କୁମାର ହୋତା, ଉମାକାନ୍ତ ରାୟ, ପ୍ରଶାନ୍ତ କୁମାର ରାଜୁ, ବସନ୍ତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଏକାଠି ବସି ସ୍କୁଲ ଦିନର କଥା ଆଲୋଚନା କରିବା ସହିତ ନିଜ ନିଜ ମଧ୍ୟରେ ଫୁଲ ଦେଇ ଭବିଷ୍ୟତରେ ସାମାଜିକ କାର୍ଯ୍ୟରେ ଏକାଠି ହୋଇ କାମ କରିବା ପାଇଁ ସଂକଳ୍ପ ନେଇଥିଲେ। ବନ୍ଧୁମାନେ କହିଥିଲେ, ସ୍କୁଲ ଜୀବନରେ ଗଢ଼ି ଉଠିଥିବା ବନ୍ଧୁତ୍ୱ ହିଁ ଆମର ସବୁଠାରୁ ବଡ଼ ସମ୍ପତ୍ତି। 43 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ମଧ୍ୟରେ ଥିବା ଭଲ ପାଇବା ଓ ସହଯୋଗ ଆଜି ବି ସେମିତି ରହିଛି।
ଯେତେବେଲେ କି ସେଟା ଗୋଟେ ଥିଲା, ଜୁନିୟର ସିନିୟର ଥିଲା, ଗୋଟେ କୋଅର୍ଡ଼ିନେସନ୍ ହେଇକରି ସମସ୍ତଙ୍କେ 2 ବର୍ଷକେ ମିଶେଇକିନା ଗୋଟେ ବର୍ଷ କରିକିରି ତାଙ୍କର ଯେନ୍ ଥିଲା +2 ବୋଲିକରି କହୁଥିଲେ, ତାପରେ ଆଉ ତାଙ୍କର ଟ୍ରେଡ଼ିସନାଲ୍ ବ୍ୟାଚ୍ କହୁଥିଲେ। ଆମେ ମିଶିକରି ଥିଲା ବୋଲେ ଆମର ବିରାଟ ବ୍ୟାଚ୍ ଗୋଟେ ଥିଲା। ବହୁତ ଗୁଡ଼ାଏ ଆମେ ଷ୍ଟୁଡେଣ୍ଟ ଥିଲୁ। ଆମର ଏରୁ ବି ସି କରିକିରି ଆମର EFGH ତକ୍ ଆମର ସେକ୍ସନ୍ ଥିଲା। ଗୋଟେ ଗୋଟେ ସେକ୍ସନ୍ରେ 50 50 ସାଙ୍ଗମାନେ ଥିଲୁ। ଆମର ଯେନ୍ 83 ବ୍ୟାଚ୍ରେ ଯେନ୍ ଆମେ ହାଇସ୍କୁଲ ପଢ଼ୁଥିଲୁ, ହାଇସ୍କୁଲ ପଢ଼ଲା ବେଲେ ଆମର ପ୍ରାୟ ଆମେ ସବକେ ଯେନ୍ ବନ୍ଧୁତ୍ୱ କରୁଥିଲୁ, ସେଟା ଗୋଟେ ଫ୍ୟାମିଲି ଫ୍ରେଣ୍ଡ ବନିଆ ଥିଲା ବୋଲେ ବାହାରର ଲୋକ ବି ନେଇ ଜାଣିପାରିଥାଇ କାହାର ନାଁ ଟାଇଟିଲ୍ ନାଇଁ କେନେ। ମୋର୍ ନାଁ ପ୍ରଦୀପ ଦଣ୍ଡସେନା, ମୋକେ କେତେବେଲେ ମହାପାତ୍ର ବୋଲ ଦଉଥିବେ, ପବିତ୍ର ମୋହନ ପ୍ରଧାନ କେତେବେଳେ ତାଙ୍କେ ଦଣ୍ଡସେନା ବୋଲ ଦଉଥିବେ। ଏମିତି ବି ବାହାରର ଲୋକମାନେ ଜାଣି ବି ନେଇ ପାରିଥାଇ ଆର୍ ଆମର ବନ୍ଧୁତ୍ୱ ଥିଲା।
ଏହି ସମ୍ବନ୍ଧ ଏକ ମହାନ ସମ୍ବନ୍ଧ। ଏଥିରେ କିଏ କୌଣସି ପ୍ରକାରେ କାହା ସହିତ ବି ମାନେ ସମ୍ବନ୍ଧିତ ନା ରକ୍ତର ସମ୍ପର୍କ ଥାଏ ନା ଅନ୍ୟ କୌଣସି ପ୍ରକାର ସମ୍ପର୍କ ଥାଏ, କିନ୍ତୁ ଆମେ ଗୋଟେ ଅନ୍ୟ ସହିତ ଯେଉଁ ମନ ମିଶିଯାଏ, ଅନ୍ୟ ସହିତ ଯେଉଁ ଆମେ ହସି ହସ ଖେଳ କରୁ, ମଜା କରୁ ଏବଂ ତାଙ୍କ ସହିତ ସୁଖ ଦୁଃଖରେ ଛିଡ଼ା ହେଉ, ସେଇଟା ଗୋଟେ ସେଇ ବନ୍ଧନ ଏବଂ ସେଇ ଯେଉଁ ଭାବ, ସେଇଟା ବନ୍ଧୁତ୍ୱ ବନ୍ଧୁ ଛଡ଼ା ଆଉ କାହା ପାଖରେ ଆସିପାରେ ନାହିଁ।
ସେଇ ଦିନଠାରୁ ଆମର ସେ ସମ୍ପର୍କଟା ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ଆଉ ଆପଣ ଯେଉଁ କହୁଛନ୍ତି ଏଆଇ ଯୁଗ, ଏଆଇ ଯୁଗରେ ବର୍ତ୍ତମାନ ଛୁଆମାନେ ଆଉ ସାଙ୍ଗ କିଛି ପାଉନାହାନ୍ତି, ଯାହାଫଳରେ ତାଙ୍କର ମା ବାପା, ଭାଇ ଭଉଣୀ, ଦାଦା ଭାଇ, ଖୁଡ଼ି କିଏ କାହାକୁ ସମ୍ମାନ ଦେବା ପାଇଁ ଶିଖୁନାହାନ୍ତି କି ଜାଣିପାରୁନାହାନ୍ତି। ଆମେ ବି ଶିଖାଇବା ପାଇଁ ଚେଷ୍ଟା କରୁନୁ, କାହିଁକିନା ଆମେ ସବୁବେଳେ ବାପାମାନେ ଚିନ୍ତା କରୁଛୁ ମୋବାଇଲ ଧରେଇ ଦିଅ, ଖାନା ଖାଅ, ମୋବାଇଲ ଧରେଇ ଦିଅ, ପାଠ ପଢ଼। ତ ସେ ଯୁଗ ନାହିଁ। ସେଥିପାଇଁ ମୁଁ ଆମର ଆଜି ଯୁବକ ସମାଜକୁ କହିବି ଯେ ଆପଣମାନେ ମୋବାଇଲ ଛାଡ଼ନ୍ତୁ, ଇଣ୍ଟରନେଟ୍ ଛାଡ଼ନ୍ତୁ, ସମୟ ପଡ଼ିଲେ ସମସ୍ତ ସାଙ୍ଗମାନେ ମିଶି ସମୟ ବିତାନ୍ତୁ ଆଉ ରିଲେସନସିପ୍ଟାକୁ ଡେଭଲପ୍ କରାନ୍ତୁ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।